ଏପଟେ ଆଜି ବିଧାନସଭାରେ ମଧ୍ୟ ଉଠିଛି ଏଟିଏମ୍ରେ ଟଙ୍କା ନଥିବା ପ୍ରସଙ୍ଗ। ସମସ୍ୟାର ସମାଧାନ ଲାଗି ବିଧାୟକ ଦାବି କରିଛନ୍ତି। ଅର୍ଥମନ୍ତ୍ରୀଙ୍କୁ ମତ ରଖିବା ପାଇଁ ଅନୁରୋଧ କରିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ।
ସ୍ପିକର ସାହେବ, ଇଏ ହେଉଛି ପବିତ୍ର ଗୃହ।
ଏହାଛଡ଼ା ସମସ୍ୟାର ସମାଧାନ ଲାଗି ଗୃହରେ ପ୍ରସ୍ତାବ ଆଣିବା ପାଇଁ କହିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
ଏ ଗୃହରେ ତତ୍କାଳୀନ ମନ୍ତ୍ରୀ ଦୀର୍ଘ 8 ବର୍ଷ ହେଲା ରଖିଥିଲେ, ମୁଁ ବିଧାୟକ ଥିଲି, ରଖିଥିଲେ ଯେ କୋରାପୁଟ ଜିଲ୍ଲାରେ ନିଶ୍ଚିତ ଭାବେ ଫାର୍ମାସୀ କଲେଜ ଗୋଟେ ଅବସ୍ଥାପିତ କରାଯିବ।
ସେଭଳି ବିଜେପି ବିଧାୟକ କନକବର୍ଦ୍ଧନ ସିଂଦେଓ ରାଜ୍ୟ ଅର୍ଥମନ୍ତ୍ରୀ ବିଭିନ୍ନ ବ୍ୟାଙ୍କ ଅଧିକାରୀଙ୍କୁ ଡାକି ସ୍ଥିତି ପରଖିବା ପାଇଁ ଦାବି କରିଛନ୍ତି।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଯେ କୋରାପୁଟ ଠାରେ ଗୋଟେ ଫାର୍ମାସୀ କଲେଜ ନୂତନ ଭାବରେ ଦିଆଯିବ।
ବିଧାୟକ ମହେଶ ସାହୁ କଥା ଛଳରେ କହିଛନ୍ତି ଯେ ବାଚସ୍ପତି ବ୍ୟବସ୍ଥା କରନ୍ତୁ, ନଚେତ୍ ଧାର ଦିଅନ୍ତୁ।
ଯଦି ସରକାର
ସରକାରୀ ସ୍ତରରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଯଦିଓ ଫାର୍ମାସୀ କଲେଜ ନାହିଁ, କିନ୍ତୁ କୋରାପୁଟରେ ଗୋଟେ ପ୍ରାଇଭେଟ ଫାର୍ମାସୀ କଲେଜ ଅଛି, ଯେଉଁଥିରେ କି ଆମେ ଡି ଫାର୍ମାରେ 60 ଗୋଟେ ସିଟ୍ ଅଛି ଏବଂ ବି ଫାର୍ମାରେ 100 ଗୋଟେ ସିଟ୍ ଅଛି।
ଆଜି ଟଙ୍କା ନଥିବା କଥା ଏଟିଏମ୍ରେ ବିଧାନସଭାରେ ଉଠିଛି ଏବଂ ଅର୍ଥମନ୍ତ୍ରୀ ଏ ଦିଗରେ କିଛି ବ୍ୟବସ୍ଥା କରନ୍ତୁ ବୋଲି କୁହାଯାଇଛି ଏବଂ ତା ସହିତ ବାଚସ୍ପତିଙ୍କୁ କିଛି ବିଧାୟକ
ସାର୍, ଠିକ୍ ସେଇଭଳି ଭାବରେ ବାଚସ୍ପତି ମହୋଦୟ।
ଉଚ୍ଚଶିକ୍ଷା କ୍ଷେତ୍ରରେ ମାନ ବୃଦ୍ଧି ଏକ ନିରନ୍ତର ପ୍ରକ୍ରିୟା ଅଟେ।
କଥା ଛଳରେ ପ୍ରକାଶ କରିଛନ୍ତି ଯେ ବାଚସ୍ପତି ଏ ଦିଗରେ କିଛି ବ୍ୟବସ୍ଥା କରନ୍ତୁ, ନଚେତ୍ ଧାର ଦିଅନ୍ତୁ ବୋଲି ବିଧାୟକ ମହେଶ ସାହୁ ପରିହାସ ଛଳରେ କହିଛନ୍ତି।
ଏ ଦିଗରେ ସରକାର ନେଇଥିବା ଦୃଢ଼ ପଦକ୍ଷେପ କାରଣରୁ ଉଚ୍ଚଶିକ୍ଷା ମାନ ବୃଦ୍ଧି ପାଇଛି।
କିନ୍ତୁ ଉଦ୍ବେଗ ପ୍ରକାଶ ପାଇଛି ଯେ ସାରା ଦେଶରେ ଯେମିତି ଏଟିଏମ୍ ଗୁଡ଼ିକରେ ମୁଦ୍ରା ସଙ୍କଟ ଦେଖାଦେଇଛି, ଓଡ଼ିଶାରେ ମଧ୍ୟ ଅନେକ ଏଟିଏମ୍ ଖାଲି ପଡ଼ିଛି।
ବିଶ୍ୱବିଦ୍ୟାଳୟ ସଂଖ୍ୟା ହେଲା ଏବଂ ନା ଆବେଦନ କରିଥିବା କଲେଜ ସଂଖ୍ୟା ହେଲା 230।
ଖାଉଟିମାନେ ହଇରାଣ ହେଉଛନ୍ତି, ଗ୍ରାହକମାନେ ଏଟିଏମ୍କୁ ଯାଇ ଖାଲି ହାତରେ ଫେରୁଛନ୍ତି, ବ୍ୟାଙ୍କ ଗୁଡ଼ିକରେ ଲମ୍ବା ଲାଇନ୍ ଲାଗି ରହିଛି ଏବଂ ଏ ସ୍ଥିତିର ସମାଧାନ କରିବା ପାଇଁ ଅର୍ଥମନ୍ତ୍ରୀ ବିଭିନ୍ନ ବ୍ୟାଙ୍କ ଅଧିକାରୀଙ୍କୁ ଡାକି ଏକ ବୈଠକ କରନ୍ତୁ ଏବଂ ନିଷ୍କର୍ଷ ବାହାରୁ ବୋଲି ଆଜି ଦାବି କରାଯାଇଛି ବିଧାନସଭାରେ।
ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ CBCS choice based study system ପାଠ୍ୟକ୍ରମ ଲାଗୁ କରାଯାଇଛି। 3ରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି, ଯେଉଁଟାକି ସବୁ ମାନ୍ୟବର ବିଧାୟକମାନେ କହୁଛନ୍ତି। କାପାସିଟି ବିଲ୍ଡିଂ ପାଇଁ।
ଟଙ୍କା ତ ତାଙ୍କ ନୀରବ ମୋଦି ନେଇଗଲେଣି ସବୁ ଯାକ, ଆଉ ଯାହା ଥିଲା ତାଙ୍କର ଅମିତ ଶାହଙ୍କ ପୁଅ ମଧ୍ୟ ତାଙ୍କର ବେପାର ବଢ଼େଇଲେଣି। ସାଧାରଣ ଲୋକଙ୍କ କଥା କିଏ ପଚାରୁଛି? ବର୍ତ୍ତମାନ ଏଟିଏମ୍ରେ ଟଙ୍କା ନାହିଁ, ବ୍ୟାଙ୍କକୁ ଗଲେ ଟଙ୍କା ନାହିଁ, ସାଧାରଣ ଲୋକ ହଇରାଣ ହେଉଛନ୍ତି। ଆଉ ସେ କଥା ମୋଦି ଅଛେ ଦିନ ଆସିବ ବୋଲି କହିଥିଲେ, ଏଇ ଅଛେ ଦିନର ନମୁନା। ସାଧାରଣ ଲୋକ ହଇରାଣ ହେବା ଏଇଟା ଅଛେ ଦିନର ନମୁନା। ତେଣୁ ଆଗକୁ ଆହୁରି ଅସୁବିଧା ଲେଖିବ, ଏ ତ ଆରମ୍ଭ ମାତ୍ର। ମୋଦି ସରକାରରେ ସାଧାରଣ ଲୋକ, ଗରିବ ଲୋକଙ୍କୁ ହନ୍ତସନ୍ତ କରିବା ଏବଂ ସାଧାରଣ ଲୋକଙ୍କ ପଇସା ପାଇଁ ବ୍ୟାଙ୍କରେ ଲାଇନ୍ ଦେବା, ଖରାରେ ଏଟିଏମ୍ରେ ଲାଇନ୍ ଦେବା, ଏଇଟା ନୀତିଦିନିଆ ବେପାର ହେଇଛି। ହଠାତ୍ ରାତାରାତି ନିଷ୍ପତ୍ତି ନେଲେ, ନୋଟ୍ ଅଚଳ କଲେ ଏବଂ ସେଥିରେ ମଧ୍ୟ ସାଧାରଣ ଲୋକ ଅସୁବିଧାରେ ପଡ଼ିଲେ, ଆଜି ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି।